ଶଳାଟା ମରିଗଲା। ମତେ ଏବେ ଅସଲ ଖେଳଟା ଆରମ୍ଭ କରିବାକୁ ପଡ଼ିବ। ଆରେ ରାଜୁ! ଆରେ ମାଧବ! ଆରେ ଚିଲୁ, ଦିଲୀପ! ଆରେ କିଏ କୁଆଡ଼କୁ? ଶୀଘ୍ର ଆସ ରେ, ଶୀଘ୍ର ଆସ। ଆରେ ସେ ମୁସଲମାନ ଗୁଡ଼ାକ ତମ ହିନ୍ଦୁ ଭାଇଟାକୁ ମାରିଦେଲେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ସେମାନେ ଜମା ବି ବୁଝିଲେନି। କହିଲେ କଣ, ଏ ହିନ୍ଦୁ ଗୁଡ଼ାକ ହଉଛନ୍ତି ଆମ ଶତ୍ରୁ। ଜଣ ଜଣ କରି ସମସ୍ତ ହିନ୍ଦୁକୁ ମାରିବା, କାହାକୁ ଛାଡ଼ିବାନି। ଏ ଦେଖ, ସେମାନଙ୍କୁ ମୁଁ ଅଟକାଇବା ଯୋଗୁଁ ମତେ ବି ମାରି ପକେଇଛନ୍ତି, ମତେ ବି ମାରି ପକେଇଛନ୍ତି। କୁହ, ତମେ କଣ କହୁଛ? ସେ ମୁସଲମାନ ଗୁଡ଼ାକୁ ଆମେ ଗୋଡ଼େଇ ଗୋଡ଼େଇ ହାଣିବା। କଣ କହୁଛ ତମେ? ହଁ, ଚାଲ, ଚାଲ। ଏବେ ହିନ୍ଦୁମାନଙ୍କ ରକ୍ତରେ ନିଆଁଟାକୁ ଲଗେଇଦେଲି। ବାକି ରହିଲା ମୁସଲମାନ ଗୁଡ଼ାକ। ଆରେ ଉସ୍ମାନ! ଆରେ ଅଫରାଜ! ଆରେ ଅମୀର! ଆରେ କିଏ କହୁଛ ତ, ଶୀଘ୍ର ଆସ ରେ! ଆରେ ଦୌଡ଼ି ଆସ। ଆରେ ତମ ମୁସଲମାନ ଭାଇଟାକୁ ସେ ହିନ୍ଦୁମାନେ ମାରିଦେଲେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ସେମାନେ ଜମା ବି ବୁଝିଲେନି। କହିଲେ କଣ ନା, ଏଇ ମୁସଲମାନ ଗୁଡ଼ା କହୁଛନ୍ତି ଆମ ଶତ୍ରୁ। ଜଣ ଜଣ କରି ସମସ୍ତଙ୍କୁ ହାଣିବା, କାହାରିକୁ ଛାଡ଼ିବାନି। ଏ ଦେଖ, ସେମାନେ କେମିତି ହାଣିଛନ୍ତି। ଆଉ ମତେ କେଜାଣି, ସେମାନେ ମତେ ବି ବହୁତ ମାରିଛନ୍ତି ରେ, ମତେ ବି ବହୁତ ମାରିଛନ୍ତି। କୁହ, ତମେମାନେ କୁହ, କଣ କରିବ କୁହ?
भाई का बात करो।
ଆମ ଭାଇ जैसे हम तो छोड़ेगा नहीं। ଠିକ ଅଛି, ଚାଲ, ଚାଲ ସମସ୍ତେ। ଜଳିବ, ହୁତୁ ହୁତୁ ହେଇ ନିଆଁଟା ଜଳିବ। ନିଆଁଟାକୁ ମୁଁ ଏମିତି ଭାବରେ ଲଗେଇଦେଲି ଯେ ହିନ୍ଦୁ ଏବଂ ମୁସଲମାନ ମାନେ ନିଜ ନିଜ ଭିତରେ ରକ୍ତର ହୋଲି ଖେଳିବେ। ଏଥିରେ କେବଳ ଫାଇଦା ମୋର। ଏ